ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିଙ୍ଗୁଡ଼ି ତରକାରୀର ଗୋଟେ ୟୁନିକ୍ ରେସିପି ସେୟାର କରିବାକୁ ଯାଉଛି। ତରକାରୀର ଗ୍ରେଭିଟି ଆଉ କଲର୍ ଦେଖି ଜାଣିପାରୁଥିବେ ଚିଙ୍ଗୁଡ଼ି ତରକାରୀଟା ଆଜି କିପରି ବନା ହେଇଥିବ। ଏହି ରେସିପିକୁ ଜାଣିବାକୁ ହେଲେ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପିଟି। ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ମୁଁ ଏମିତିକା ସାଇଜ୍ର ଚିଙ୍ଗୁଡ଼ି ନେଇଛି, ଯେଉଁଟାକି ଭଲ ଭାବରେ ଧୋଇକି ସଫା କରିକି ରଖିଦେଇଛି। ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ଚିଙ୍ଗୁଡ଼ି ପ୍ରଥମେ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଠି ନେଇଛି କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ହଳଦୀ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ହେଉ କି ହାତ ସାହାଯ୍ୟରେ ହେଉ ଭଲ ଭାବରେ ଗୋଳାଇ ନେବା। ମ୍ୟାରିନେଟ୍ ତ ଭଲ ଭାବରେ ହେଇଯାଇଛି। ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା ଅଧଘଣ୍ଟା ପାଇଁ ଆଉ ମସଲା ବନେଇବା ଷ୍ଟାର୍ଟ କରିବା। ମସଲା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ କଡ଼େଇକି ଭଲ ଭାବରେ ଗରମ କରି ନେଇଛି। ଗୋଟେ ମିନିଟ୍ ପରେ କଡ଼େଇଟା ଆମର ଭଲ ଭାବରେ ତାତିଗଲାଣି। ତ ଏବେ ଆମେ ଏଥିରେ ସୋରିଷ ତେଲ କିଛି ଦେଇଦେବା। ସୋରିଷ ତେଲରେ ମସଲାଟି ବନେଇଲେ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଠି ଆମେ ତେଲ ଦେଲା ପରେ ତେଲକୁ 2 ମିନିଟ୍ ପାଇଁ ଛାଡ଼ିଦେବା ଭଲ ଭାବରେ ଗରମ ହେବା ଲାଗି। 2 ମିନିଟ୍ ପରେ ତେଲଟି ଭଲ ଭାବରେ ଗରମ ହେଇଗଲା। ତ ଆମେ ଏଥିରେ ପକାଇଦେବା କିଛି ଜିରା, ଆଉ ଜିରାକୁ ଛାଡ଼ିଦେବା କିଛି ସମୟ ପାଇଁ ଭଲ ଭାବରେ ଫୁଟିଯିବା ଲାଗି। ଜିରା ଦେଲା ପରେ ଏଠି ଜିରାକୁ ଅଧିକ ସମୟ ଫୁଟେଇବା ନାହିଁ, ଯେମିତି ଜିରାଟା ଆମର ପୋଡ଼ା ପୋଡ଼ା ଲାଗିଥାଏ। ଟିକେ ସମୟ ଜିରାଟି ଛାଡ଼ିଦେବା, ଯେମିତି ଭଲ ଭାବରେ ଟିକେ ଫୁଟିଯିବ। ଆମେ ଏଥିରେ କିଛି ଶୁଖିଲା ମସଲା ପକାଇବା। ଶୁଖିଲା ମସଲାରେ ଆମେ ଅଧିକା ମସଲାଟି ପକାଇବାନି। ଗୋଲମରିଚ ଆଉ ଏଠି ପକାଇବା କିଛି ଗୁଜୁରାତି ଆଉ କାଠ ମସଲା। ଗୋଟା ମସଲାରେ କିଛି ଅଳ୍ପ ମସଲା ଏଥିରେ ଆମେ ପକାଇବା, ଯେମିତି କଡ଼ା ମସଲାଟି ନ ହୁଏ। ତାକୁ ମଧ୍ୟ ଛାଡ଼ିଦେବା କିଛି ସମୟ ଭଲ ଭାବରେ ଫୁଟିଯିବା। ଗୋଟା ମସଲାକୁ ବି ଅଧିକା ଫୁଟେଇବାନି। ମସଲା ଟିକେ ଫୁଟିଗଲା ପରେ ଦେଇଦେବା ଏଠି 2ଟି କଟା ପିଆଜ ଆଉ 8-9ଟି ଗୋଟା ରସୁଣ। ଗୋଟା ରସୁଣ ଦେବା ଦ୍ୱାରା ଏଠି ଚିଙ୍ଗୁଡ଼ି ତରକାରୀର ଫ୍ଲେଭରଟି ବହୁତ ବଢ଼ିଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ଆକୁ ଆମେ ହାଲକା ଫ୍ରାଏ କରିବା, ଅଧିକା ଫ୍ରାଏ କରିବା ନାହିଁ, ହାଲକା ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆମେ ଯେଉଁ ଚିଙ୍ଗୁଡ଼ି ତରକାରୀ ବନେଇବା ତାର ପୁଣି କଲର୍ ତ ଦରକାର ନା, ତ ଆମେ ଇଏ କଲର୍ ଫୁଡ଼୍ କଲର୍ ତ ଏଥିରେ ଆଡ଼୍ କରିପାରିବାନି, ଯେଉଁଟାକି ଦେହ ପାଇଁ ବହୁତ ଖରାପ। ସେଥିପାଇଁ ଆମେ ଏଠି କିଛି ନ୍ୟାଚୁରାଲ୍ କଲର୍ ଆଡ଼୍ କରିବା, ଯେମିତିକି ହଳଦୀ ଆଉ କାଶ୍ମୀରୀ ଲଙ୍କା। ଏମିତି ପିଆଜକୁ ଭଲ ଭାବରେ ଭାଜିକି ଟିକେ ସାଇଡ଼୍ କରିଦେବା, ଯେମିତି ତେଲ ଗୁଡ଼ା ଟିକେ ମଝିକି ପଳେଇ ଆସିବ। ଏଠି ଆମେ ଦେଇଦେବା ଅଳ୍ପ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ହଉ କି ଅଧ ଚାମଚ ହଉ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ସମୟ ଛାଡ଼ିଦେବା ଫୁଟିଯିବା ଲାଗି। ତାପରେ ତାକୁ ପିଆଜ ସହିତ ଭଲ ଭାବରେ ଗୋଳାଇ ନେବା। ଆଉ ଏବେ ଦେଖନ୍ତୁ ପିଆଜର କଲର୍ଟା କେତେ ଗାଢ଼ ହେଇଗଲା, ମାନେ କଲର୍ଟା ପୁରା ଚେଞ୍ଜ ହେଇଗଲା। ଏମିତି ତରକାରୀର ଗ୍ରେଭିଟା ବଢ଼ିଆ କଲର୍ ଦେଖାହେବ। ଏବେ ହାଲକା ଆକୁ ଟିକେ ଭାଜିଦେବା। ଆଉ ପିଆଜଟା ଆମର ଭଲ ଭାବରେ ଭାଜି ହେଇଯାଇଛି, ଅଧିକା ତାକୁ ଭାଜିବାନି। ଆମେ ଏଥିରେ କିଛି ଅଦା ରସୁଣ ପେଷ୍ଟ ଦେଇଦେବା, ଯେଉଁଥିରେ କି ରସୁଣ କମ୍ ଦିଆହେଇଛି, ଅଦାର ପରିମାଣଟି ଅଧିକା ଅଛି, କାରଣ ରସୁଣ ଆମେ ଏଠି ଗୋଟା ପକାଇଥିଲେ। ଆକୁ ପକାଇକି ରସୁଣ ଅଦାକୁ ଭଲ ଭାବରେ ମଧ୍ୟ ଭାଜି ନେବା। ଅଦା ରସୁଣ ପେଷ୍ଟ ପକାଇଲା ପରେ ଆକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ଦେବା କିଛି ଶୁଖିଲା ମସଲା। ଏବେ ଆମର ମସଲାଟି ରେଡ଼ି ହେଇଯାଇଛି। ଶୁଖିଲା ମସଲାରେ ମୁଁ ଏଠି ଦେଇଛି କିଛି ଜିରା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଧିକା ଜିରା ଗୁଣ୍ଡ ଦେଇନାହିଁ। ଆଉ ଦେଇଛି ଏଠି କିଛି ଲଙ୍କା ଗୁଣ୍ଡ, ଆପଣ ରାଗ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏଠି ଦେଇଦେଇଛି 2 ଚାମଚ ଧନିଆ ଗୁଣ୍ଡ। ଆଉ କିଛି ମସଲା ମୁଁ ଏଠି ୟୁଜ୍ କରିନାହିଁ, ଏତିକି ମସଲାରେ ହିଁ ମୁଁ ଏଇଟା ବନେଇଛି। ତ ମସଲା ଦେଲା ପରେ ସବୁତକ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଏଇ ଶୁଖିଲା ମସଲାକୁ ମଧ୍ୟ ଦେଲା ପରେ ଭଲ ଭାବରେ ଟିକେ ଭାଜିଦେବା। ଏବେ ଟୋଟାଲି ବି ଏଥିରେ ପାଣି ଦେବା ନାହିଁ। ପାଣି ଯେଉଁ ପଛରେ ଆଡ଼୍ କରିବା ମୁଁ ସେଇଟା ଆପଣଙ୍କୁ କହିବି କେତେ ଦେବେ। ତ ଏବେ ଟୋଟାଲି ଆମେ ଏଥିରେ ପାଣି ଆଡ଼୍ କରିବାନି, ସେମିତି ହିଁ ୟାକୁ ଭାଜିବା ଖାଲି। ଶୁଖିଲା ମସଲା ଗୁଡ଼ିକ ବି ଆମର ବଢ଼ିଆ ଭାବରେ ଭାଜି ହେଇସାରିଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଆଗରୁ ଯେଉଁ ଚିଙ୍ଗୁଡ଼ିରେ ମ୍ୟାରିନେଟ୍ କରିଥିଲେ ସେଥିରେ ଲୁଣ କିଛି ଦେଇଥିଲେ, ତେଣୁକରି ଏଠି ଆପଣ ସ୍ୱାଦ ଅନୁସାରେ ହିଁ ଲୁଣ ଦେବେ। ଲୁଣ ପଡ଼ିଲା ମାନେ ତ ଟମାଟୋ ନିହାତି ପଡ଼ିବା ଦରକାର। ତ କାଟି ରଖିଥିବା କିଛି ଟମାଟୋକୁ ଏଥିରେ ପକାଇଦେବା ଆଉ ତାକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଟମାଟୋ ଓ ମସଲା ବଢ଼ିଆ ଭାବରେ ଆମର ମିକ୍ସ ହେଇଯାଇଛି। ମସଲା ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଏକାଥରେ ମେଞ୍ଚେ ଗୁଡ଼ିଏ ପାଣି ଆଡ଼୍ କରିବା ନାହିଁ, ଅଳ୍ପ ପାଣି ଏଥିରେ ଆଡ଼୍ କରିବା। ଏବେ ମୁଁ ଏ ମସଲାରେ ଅଧ ଗିନା ପାଣି ଦେଲି। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇଦେବା। ତାପରେ ପୁଣି ଯେଉଁ ଅଧ ଗିନା ପାଣି ରଖିଥିଲେ ଆକୁ ମଧ୍ୟ ଏଥିରେ ଦେଇଦେବା ଆଉ ତାକୁ ଘୋଡ଼େଇକି ଛାଡ଼ିଦେବା 5-10 ମିନିଟ୍ ପାଇଁ।
ମସଲାଟି ଯେମିତି ଆମର ଭଲ ଭାବରେ ସିଝିଯିବ। ମସଲାଟି ଆମର ସିଝିଲା ଭିତରେ ଆମେ କ'ଣ କରିବା ନା, ଚିଙ୍ଗୁଡ଼ି ଯେଉଁ ରଖିଥିଲେ ମ୍ୟାରିନେଟ୍ କରିକି, ସେ ମଧ୍ୟ ଅଧଘଣ୍ଟା ହେଇଗଲାଣି, ତ ତାକୁ ଭାଜିବା ଷ୍ଟାର୍ଟ କରିନେବା।
ଚିଙ୍ଗୁଡ଼ିକୁ ଭାଜିବାକୁ ହେଲେ ପ୍ରଥମେ ଆମେ ଗୋଟେ ଏଠି ଫ୍ରାଏ ପ୍ୟାନ୍ ଗରମ କରିବା। ପ୍ୟାନ୍ଟା ଯେତେବେଳେ ଆମର ହାଲକା ଗରମ ହେଇଯିବ, ଏଥିରେ ଦେଇଦେବା ଅଳ୍ପ କିଛି ସୋରିଷ ତେଲ। ସୋରିଷ ତେଲରେ ଚିଙ୍ଗୁଡ଼ି ଭାଜିବା ଦ୍ୱାରା ଚିଙ୍ଗୁଡ଼ିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେଲ ଦେଇସାରିଲା ପରେ ଏମିତି ତେଲକୁ ସବୁଆଡ଼େ ଟିକେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ତେଲଟି ଆମର ବଢ଼ିଆ ଭାବରେ ଗରମ ହେଇଯିବ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ତେଲଟି ଆମର ବଢ଼ିଆ ଭାବରେ ଗରମ ହେଇକି ଏଥିରୁ ବାମ୍ଫ ବାହାରି ଆସିଲାଣି। ତ ଏବେ ଆମର ତେଲଟି ବଢ଼ିଆ ଭାବରେ ଗରମ ହେଇଯାଇଛି, ଆମେ ଏଥିରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିପାରିବା। ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଏମିତି ଗୋଟେ ଗୋଟେ କରିକି ସବୁତକ ଦେଇଦେବା। ଏକାଥରେ ସବୁତକ ଚିଙ୍ଗୁଡ଼ି ଭାଜିବା ନାହିଁ, ଅଳ୍ପ ଅଳ୍ପ ଦେଇକି ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଏମିତି ସବୁତକ ଚିଙ୍ଗୁଡ଼ିକୁ ଆମେ ଦେଇଦେଲେ, ଆକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ଆମର ଗୋଟେ ସାଇଡ଼୍ ଭଲ ଭାବରେ ନାଲି ପଡ଼ିକି ଭାଜି ହେଇଯିବ। 5 ମିନିଟ୍ ପରେ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ହାଲକା ରେଡ଼୍ କଲର୍ ପଡ଼ି ଆସିଲାଣି। ଆଉ ଆମେ ଯଦି ଏବେ ତାୱାକୁ ଏମିତି ହଲେଇବା ବି, ଦେଖିଦିଅନ୍ତୁ, ଆମର ଚିଙ୍ଗୁଡ଼ି କୌଣସି ଜାଗାରେ ଲାଗୁନାହିଁ। ତ ଆମର ଚିଙ୍ଗୁଡ଼ି ପରଫେକ୍ଟଲି ଭାଜି ହେଇ ଆସୁଛି ଏବେ। ଏବେ ଆମେ ଚିଙ୍ଗୁଡ଼ି ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ତଳେ ଥିଲା, ତାକୁ ଓଲଟେଇ ଦେଇକି ଆଉ ଗୋଟେ ସାଇଡ଼୍କୁ ଉପରକୁ ନେଇ ଆସିବା, ଯେମିତି ତଳ ସାଇଡ଼୍ଟା ବି ଭଲ ଭାବରେ ଟିକେ ଭାଜି ହେଇଯିବ। ଚିଙ୍ଗୁଡ଼ି ଗୋଟେ ସାଇଡ଼୍ ଓଲଟେଇ ଦେଲେ, ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ଆର ସାଇଡ଼୍ ଭଲ ଭାବରେ ଭାଜି ହେଇଯିବ। ପୁଣି କିଛି ସମୟ ପରେ, 5 ମିନିଟ୍ ପରେ ପୁଣି ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା, ଯେମିତିକି ଆମର ସେପଟ ସାଇଡ଼୍ ବି ଭଲ ଭାବରେ ଭାଜି ହେଇଯିବ। ଏମିତି କରିକି ଆମେ ଚିଙ୍ଗୁଡ଼ିଟିକୁ ଭଲ ଭାବରେ ଭାଜିଦେବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ପରଫେକ୍ଟଲି ସବୁଆଡ଼ୁ ଭାଜି ହେଇଯାଇଛି। ଏପଟ ବି ରେଡ଼୍ ପଡ଼ିଯାଇଛି, ସେପଟେ ବି ଭଲକି ରେଡ଼୍ ବ୍ରାଉନ୍ ପଡ଼ିକି ଭାଜି ହେଇଯାଇଛି। ତ ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ଼୍ରେ ରଖିଦେବା। ଥରେ ଚିଙ୍ଗୁଡ଼ି ଭଜା ହେଇଗଲା, ତ ଆଉ ଯେଉଁ ଅଳ୍ପ ଚିଙ୍ଗୁଡ଼ି ରହିଲା, ପୁଣି ଏମିତି ଅଳ୍ପ ଟିକେ ସୋରିଷ ତେଲ ଦେଇକି ଚିଙ୍ଗୁଡ଼ିକି ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ବଢ଼ିଆ ଭାବରେ ରେଡ଼୍ ବ୍ରାଉନ୍ ପଡ଼ିଯିବ। ତାକୁ ଆମେ ମଝିରେ ମଝିରେ ଟିକେ ଏପଟ ସେପଟ କରିଦେବା, ଯେମିତି ଆମ ଚିଙ୍ଗୁଡ଼ି ତଳେ ଲାଗି ନଯାଏ। ଥରେ ଯେଉଁ ଚିଙ୍ଗୁଡ଼ି ଭାଜିଲେ, ସିଏ ବି ଦେଖନ୍ତୁ ବଢ଼ିଆ ଭାବରେ 5-10 ମିନିଟ୍ ପରେ ପରଫେକ୍ଟଲି ଭାଜି ହେଇକି ରେଡ଼୍ ବ୍ରାଉନ୍ ପଡ଼ିଯାଇଛି। ତ ଆକୁ ମଧ୍ୟ ଆମେ ସେଇ ପ୍ଲେଟ୍ରେ କାଢ଼ିକି ସାଇଡ଼୍ରେ ରଖିଦେବା। ଚିଙ୍ଗୁଡ଼ିଟି ଭଲ ଭାବରେ ତ ଭାଜି ହେଇଗଲା। ଏବେ ଆମେ ଯେଉଁ ଗ୍ରେଭିଟିକୁ ବନେଇଥିଲେ, ତାକୁ ଘୋଡ଼େଇ ରଖିଥିଲେ, ତାକୁ ମଧ୍ୟ ଦେଖିଦେବା ସେଟା ଏବେ କେମିତି ଅଛି। ଏବେ ମସଲାଟିର ଘୋଡ଼ାଟି କାଢ଼ିଦେବା। ଆମ ମସଲାଟି ଦେଖନ୍ତୁ, ଯେଉଁ ଟମାଟୋ ରସୁଣ ଦେଲେ ସବୁ ଗୋଟା ଗୋଟା ଦେଖାହେଉଛି। ତ ଆକୁ ଆମେ ଏଇ ଯେଉଁ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଚାପିକି ତାକୁ ମସଲା ସହିତ ପୁରା ମିଶାଇଦେବା। ଏମିତି ଖଡ଼ିକା ସାହାଯ୍ୟରେ ତାକୁ ଭଲ ଭାବରେ ଚାପିକି ଭଲକି ଗ୍ରେଭିଟିକୁ ରେଡ଼ି କରିଦେବା। ତ ଆମର ମସଲାଟି ଭଲ ରେଡ଼ି ହେଇଯାଇଛି। ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ି, ଏଥିରେ ଆମେ ସବୁତକ ଦେଇଦେବା। ତାପରେ ଆକୁ ଭଲ ଭାବରେ ଟିକେ ଗୋଳାଇ ଦେବା। ଏମିତି ଗୋଳେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ମସଲା ଆଉ ଚିଙ୍ଗୁଡ଼ି ଟିକେ ଭଲ ଭାବରେ ଫୁଟିଯିବେ, ଯେଉଁଟାକି ଟେଷ୍ଟ ଭଲ ଆସିଥାଏ। ତରକାରୀରେ ଗ୍ରେଭିଟି ଭଲ ରହିବା ପାଇଁ ଆ ଦେହରେ ଦେଇଦେବା ଆମେ ଅଳ୍ପ କିଛି ପାଣି ଆଉ ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଗ୍ରେଭିଟି ଆମର ଭଲ ଥିକ୍ ରହିବ ଆଉ ଖାଇବାକୁ ଟେଷ୍ଟ ଲାଗିବ। ଏଠି ଆମେ ଦେଇଦେବା ଅଧ ଗିନା ପାଣି ଆଉ ତାକୁ ଟିକେ ଏମିତି ହାଲକା ଗୋଳେଇ ଦେବା ଆଉ ତାକୁ 5ରୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, ଯେମିତି ଆମର ମସଲାଟି ଚିଙ୍ଗୁଡ଼ି ସହିତ ଭଲ ଭାବରେ ଫୁଟିଯିବ। 5 ମିନିଟ୍ ପରେ ଘୋଡ଼ାଟି କାଢ଼ିବା। ଦେଖନ୍ତୁ, ଆମର ତରକାରୀଟି କେତେ ବଢ଼ିଆ ଭାବରେ ଫୁଟୁଛି। ଆକୁ ଆମେ ହାଲକା ଟିକେ ଏମିତି ଗୋଳେଇ ଦେବା। ଗୋଳେଇ ଯେଉଁଟା ତଳେ ଲାଗିବା ଦେଇଥିବ ତ ସେ ଲାଗିବନି, ଭଲକି ଆମର ଗୋଳେଇ ହେଇଯିବ। ଗୋଳେଇ ସାରିଲା ପରେ ଦେଇଦେବା ଏଥିରେ କିଛି ଜିରା ଗୁଣ୍ଡ, ଯେଉଁଟାକି ତରକାରୀର ଟେଷ୍ଟଟି ବହୁତ ବଢ଼େଇ ଦେଇଥାଏ। ତ ଜିରା ଗୁଣ୍ଡ ଦେଲା ପରେ ମଧ୍ୟ ଏମିତି ହାଲକା ଟିକେ ତାକୁ ଗୋଳେଇ ଦେବା। ଏବେ ଆମର ଚିଙ୍ଗୁଡ଼ି ତରକାରୀଟି ପରଫେକ୍ଟଲି ରେଡ଼ି ହେଇଯାଇଛି। ଆ ଦେହରେ ଆଉ ଟିକେ ଭଲ ବାସ୍ନା ଆଉ ଟେଷ୍ଟ ଆସିବା ପାଇଁ ଦେଇଦେବା ଫ୍ରେଶ୍ କଟା ଧନିଆ ପତ୍ର, ଯେଉଁଟାକି ଚିଙ୍ଗୁଡ଼ି ତରକାରୀର ଟେଷ୍ଟ ବହୁତ ବଢ଼େଇ ଦେଇଥାଏ। ଆପଣଙ୍କ ହିସାବରେ ଧନିଆ ପତ୍ର କମ୍ ବେଶୀ ମଧ୍ୟ କରିପାରିବେ। ଯଦି ଧନିଆ ପତ୍ର ଆପଣଙ୍କୁ ପସନ୍ଦ ନୁହେଁ, ତାକୁ ସ୍କିପ୍ ମଧ୍ୟ କରିପାରିବେ। ଧନିଆ ପତ୍ର ଦେଲା ପରେ ତାକୁ ହାଲକା ଟିକେ ଗୋଳେଇ ଦେବା ଆଉ ତାକୁ ଛାଡ଼ିଦେବା।
ଦେଖିଲେ ତ ଆମ ଚିଙ୍ଗୁଡ଼ି ତରକାରୀର ଗ୍ରେଭିଟି କିପରି ହେଇଛି ଆଉ ତା କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ତ ଆପଣମାନେ ଏହି ରେସିପିକୁ ନିହାତି ଟ୍ରାଏ କରନ୍ତୁ। କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.